ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ସଙ୍କର୍ଷଣ ଖଟୁଆଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରେଇ ଗ୍ରାମପଞ୍ଚାୟତ ଅଧୀନସ୍ଥ ହନୁମନ୍ତପାଳ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ଧୁମାତ ରାଧାଗୋବିନ୍ଦ ବିଦ୍ୟାପୀଠର ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ସଙ୍କର୍ଷଣ ଖଟୁଆଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆଜି ଇନ୍ଦୁପୁର ଅଭିନ୍ନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତଥା ରାଜଶ୍ରୀ ସାହିତ୍ୟାନୁଷ୍ଠାନର ପ୍ରତିଷ୍ଠାତା ଆଶୁକବି ହେମନ୍ତ କୁମାର ଜେନାଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ସ୍ମୃତି ସଭା ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସ୍ମରଣିକା ସ୍ମୃତିରେ ଶିକ୍ଷକ ଗୌରବ ଶଙ୍କର ସାର୍ଙ୍କୁ ଲୋକାର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଲଳିତା ଦାସ, ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶବିତ୍ କାଶୀନାଥ ରାଉତରାୟ, ପ୍ରାଧ୍ୟାପକ ଡକ୍ଟର ସଂଗ୍ରାମ କେଶରୀ ରାଉତ, ବିଶିଷ୍ଟ ଶିଳ୍ପପତି ଇଞ୍ଜିନିୟର ସୁଧାଂଶୁ ଶେଖର ଦାସ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ରାଉତ, ସମାଜସେବୀ ବାସୁଦେବ ଜେନା, ଯୁବନେତା ରାଜେଶ ଦାସ, ରାଜେଶ ପଣ୍ଡା, ସରୋଜକାନ୍ତ ପଣ୍ଡା ଏବଂ ଅକ୍ଷୟ କୁମାର ତରାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖଟୁଆଙ୍କ ଜୀବନାଦର୍ଶ ସମ୍ପର୍କରେ ବିଭିନ୍ନ ଆଲୋଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରାତନ ଛାତ୍ର ସଂସଦ ତଥା ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ସ୍ମୃତିଚାରଣ ସଭାରେ ଦିବ୍ୟଙ୍ଗତ ଖଟୁଆଙ୍କୁ ରାଜଶ୍ରୀ ପକ୍ଷରୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସ୍ୱର୍ଗତା ଖଟୁଆଙ୍କ ଫଟୋଚିତ୍ରରେ ଅତିଥିମାନେ ସାମୂହିକ ପୁଷ୍ପାର୍ଘ୍ୟ ପ୍ରଦାନ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ଥାଟୋଇ, ହିମାଂଶୁ ମୋହନ ସାମଲ, ପାରେଶ୍ୱର ସାହୁ, ଚିତ୍ତରଞ୍ଜନ ରାଉତ, ସାମ୍ବାଦିକ ମଦନ ମୋହନ ସ୍ୱାଇଁ, ଦିଲ୍ଲୀପ ଶତପଥୀ ଓ ଦେବାଶିଷ ସ୍ୱାଇଁ, ଶିକ୍ଷୟିତ୍ରୀ ସୁନନ୍ଦା ସିଂ, ନାରାୟଣ ଚନ୍ଦ୍ର ଖଟୁଆ, ସମରେନ୍ଦ୍ର ଖଟୁଆ, ପ୍ରସନ୍ନ କୁମାର ମଲ୍ଲ, ପ୍ରମୋଦ ସ୍ୱାଇଁ, ପ୍ରଶାନ୍ତ କୁମାର ମଲ୍ଲିକ, ଅଜୟ କୁମାର ଜେନା, ଅନୁପ ଖଟୁଆ, ବନଜା ଖଟୁଆ, ଅଭିଲିପ୍ସା ମଲ୍ଲ ଏବଂ ମଧୁସ୍ମିତା ଖଟୁଆ ଆଦି ଠାକୁର ଅଭିରାମ ପରମହଂସଙ୍କ ଆଶ୍ରିତ ଦିବ୍ୟାତ୍ମାଙ୍କୁ ଶ୍ରଦ୍ଧା ନିବେଦନ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାର ଆବାହକ ପୁରାତନ ଛାତ୍ର ପ୍ରଦ୍ୟୁମ୍ନ କୁମାର ରାଉତ ଅତିଥି ପରିଚୟ ଓ ସରୋଜକାନ୍ତ ପଣ୍ଡା ବେଦପାଠ କରିଥିବା ବେଳେ ସସ୍ମିତା ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ଦେବାଶିଷ ସାମଲ, ସଂଗ୍ରାମ କେଶରୀ ଖଟୁଆ, କମଳାକାନ୍ତ ଖଟୁଆ, ସୁବିକାଶ ନାୟକ, ରଞ୍ଜନ କୁମାର ମଲ୍ଲ, ଜିତେନ୍ଦ୍ର କୁମାର ମହାପାତ୍ର ଆଦି ଶ୍ରଦ୍ଧାଞ୍ଜଳି ସଭାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।